To Priya's Kitchen. ଆସନ୍ତୁ ବନେଇବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ବନେଇବା ବହୁତ ଇଜି ଆଉ ସମସ୍ତଙ୍କୁ ପସନ୍ଦ ବି ଥାଏ। ପ୍ରଥମେ ଦେଖନ୍ତୁ, ମୁଁ 250 ଗ୍ରାମର ବୁଟ ଡାଲିକୁ ନେଇଛି। ତାକୁ ଆମେ 2ରୁ 3 ଥର ଭଲସେ ଟିକେ ଧୋଇ ନେବା। ଧୋଇ ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଛି, ଯେମିତି ବୁଟ ଡାଲି ଆମର ପୁରା ବୁଡ଼ିକି ରହିବ। ତାକୁ ଆମେ ଗୋଟେ ରାତି ପାଇଁ ଏମିତି ହିଁ ଛାଡ଼ି ନେବା ଭିଜିବାକୁ, ନହେଲେ ଆପଣ ଘଣ୍ଟାଏ କି 2 ଘଣ୍ଟା ପାଇଁ ବି ମଧ୍ୟ ଭିଜିବାକୁ ଛାଡ଼ିଦେବେ। ଭିଜି ସାରିଲା ପରେ ଦେଖନ୍ତୁ, ତାକୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ଆମେ ଯେଉଁ ଭିଜେଇକି ରଖିଥିଲେ ବୁଟ ଡାଲିକୁ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ପ୍ରେସର୍ କୁକର୍ର ଲିଡ଼୍କୁ ଦେଇଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇବା ଆଉ ସେଥିରେ ପ୍ରେସର୍ କୁକର୍କୁ ବସାଇବା। ଗୋଟେ ସିଟି ହାଇ ଫ୍ଲେମ୍ରେ ମାରିବା ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ି ନେବେ। ସେଇ ଭିତରେ ଆସନ୍ତୁ ଆମେ ତା'ର ମସଲାଟା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, 2ଟା ବଡ଼ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟି ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ପୁରା ପାଲିସ୍ ହେବା ପର୍ଯ୍ୟନ୍ତ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଏଇଭଳି ଭାବରେ ହିଁ ଆପଣ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ସାରିଲା ପରେ ସେଥିରେ ଆମେ ଅଦା ଆଉ ରସୁଣକୁ ବି ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଯେତିକି ବୁଟ ଡାଲି ନେଇଥିବେ, ସେଇ ହିସାବରେ ଅଦା ରସୁଣକୁ ନେବେ। ମୁଁ 250 ଗ୍ରାମ ବୁଟ ଡାଲିରେ ଦେଖନ୍ତୁ 3 ବୁଦା ରସୁଣ ଆଉ ଫାଳେ ଅଦାକୁ ନେଇଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଆମର ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏପଟେ ଦେଖନ୍ତୁ, ଗୋଟେ ହୁଇସିଲ୍ ବି ମାରି ସାରିଲାଣି। ମୁଁ ଆପଣଙ୍କୁ ଲିଡ଼୍ ଖୋଲି ଦେଖାଉଛି। ଦେଖନ୍ତୁ, ବୁଟ ଡାଲି ଆମର ପୁରା ଭଲସେ ସିଝି ଯାଇଛି। ଏବେ ଆସନ୍ତୁ ଆମେ ମାଛକୁ ଭାଜିବା। ଦେଖନ୍ତୁ, 3ଟା ମୁଣ୍ଡ ଆଉ 2ଟା ମାଛ ମୁଁ ନେଇଛି। ଆପଣ ଚାହିଁଲେ ଲାଞ୍ଜ କି ଅଧିକ ମୁଣ୍ଡ ମାଛ ମଧ୍ୟ ନେଇପାରିବେ। ଯେମିତି ମାଛ ଭଜାଯାଏ ଲୁଣ ହଳଦୀ ଦେଇକି, ସେମିତି ହିଁ ଭାଜି ନେଇଛି। ଏଇ ଟାଇମ୍ରେ ଚାହିଁଲେ ଆପଣ ମାଛ ମୁଣ୍ଡକୁ ଆଉ ମାଛକୁ ମଧ୍ୟ ଭାଙ୍ଗିକି ନେଇପାରିବେ, ନହେଲେ ତରକାରୀରେ ବି ମଧ୍ୟ ଆପଣ ଭାଙ୍ଗିପାରିବେ। ଦେଖନ୍ତୁ, ମାଛ ଆମର ପୁରା ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମାଛକୁ ଭାଜି ସାରିଲା ପରେ ଦେଖନ୍ତୁ, ଯେଉଁ କଡ଼େଇରେ ଆମେ ମାଛକୁ ଭାଜିଥିଲେ, ସେଥିରେ ମୁଁ ଏବେ ସୋରିଷ ତେଲ ପକାଇ ନେଇଛି। ଆପଣଙ୍କୁ ଯେତିକି ତେଲ ପସନ୍ଦ ଥିବ, ଆପଣ ସେଇ ହିସାବରେ ପକାଇବେ। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ 3 4ଟା ତେଜପତ୍ର ପକାଇବା। ତାପରେ ସେଥିରେ ଆମେ ପିଆଜ ପେଷ୍ଟକୁ ପକାଇବା, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଏବେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ପିଆଜ ଆମର ଭଲସେ ଟିକେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା 6 7ଟା ପକାଇଛି। ରାଗ କିନ୍ତୁ ଆପଣଙ୍କ ହିସାବରେ ନେଇପାରିବେ। କଞ୍ଚା ଲଙ୍କା ପକାଇଲା ବେଳେ ଆପଣ ତା ମଝିରୁ ଟିକେ ଚିରି ନେଇଥିବେ, ଯାହାଦ୍ୱାରା ସେ ବିଲକୁଲ ବି ଫୁଟିବନି। ଏବେ ଆମେ ତାକୁ 5ରୁ 10 ମିନିଟ୍ ପାଇଁ ଭଲସେ ଟିକେ କଷି ନେବା, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଯେଉଁଠି ଲାଗିଯିବ, ଆପଣ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ତାକୁ କଷି ନେଉଥିବେ। ପିଆଜ ଯେହେତୁ ଟିକେ ତଳୁ ଲାଗିଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲସେ କଷି ନେଇଛି। ଦେଖନ୍ତୁ, ପିଆଜ ଆମର ଭଲସେ କଷି ହେଇସାରିଲାଣି, ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ଆମେ ପକାଇ ନେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଟିକେ କଷି ନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋରେ ରଖିଥିବେ, ହାଇରେ ବିଲକୁଲ ବି ଦେବେନି। ମସଲା କଷିଲା ବେଳେ ମସଲା ଯେଉଁଠି ଲାଗିଯିବ, ଆପଣ ସେଥିରେ ମସଲା ପାଣି ଅଳ୍ପ ଅଳ୍ପ ଟିକେ ଦେଇ କଷି ନେଉଥିବେ ତାକୁ। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ଟିକେ କଷି ନେବା। ଯେହେତୁ ଆମେ ମସଲା ଗୁଣ୍ଡ ସବୁ ପକାଇଲେ କାଳେ ମସଲା ଲାଗିଯିବ, ସେଥିପାଇଁ ଦେଖନ୍ତୁ ମୁଁ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲସେ କଷି ନେଉଛି। ମସଲା ଦେଖନ୍ତୁ ଆମର 50% କଷି ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ନର୍ମାଲ୍ ଲଙ୍କାଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି। ରାଗ କିନ୍ତୁ ଆପଣଙ୍କ ହିସାବରେ ପକାଇବେ। କାଶ୍ମୀରୀ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ, କଲର୍ ଟିକେ ଆସିଥାଏ। ଏବେ ଆମେ ସେଥିରେ ଟମାଟରକୁ ପକାଇବା। ଦେଖନ୍ତୁ, 2ଟା ଟମାଟରକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ପକାଇ ନେଇଛି। ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷି ନେବା। ଆପଣ ମସଲାକୁ ଯେତେ ଭଲସେ କଷିବେ, ତରକାରୀ ସେତେ ଭଲସେ ହେଇଥାଏ। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ଟିକେ ମିକ୍ସ କରିନେବା।
ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେହେତୁ ବୁଟ ଡାଲି ଆମେ ସିଝେଇଲା ବେଳେ ଲୁଣ ଆଉ ହଳଦୀ ପକାଇଥିଲେ, ସେଥିପାଇଁ ଲୁଣ ଆଉ ହଳଦୀ ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି। ଏବେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ କଷି ନେଉଛି। ମସଲା ଦେଖନ୍ତୁ, ଆମର ପୁରା ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ମାଛ ମୁଣ୍ଡ ଆଉ ମାଛକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇ ନେବା ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ମସଲା ସହିତ ମାଛ ମୁଣ୍ଡ ଆଉ ମାଛ ଭଲସେ ମିକ୍ସ ହେଇସାରିଲା ପରେ ତାକୁ ଏବେ ଆମେ ଖଣ୍ଡ ଖଣ୍ଡ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମାଛ ମୁଣ୍ଡ ଆଉ ମାଛ ବି ଆମର ପୁରା ଭଲସେ ଖଣ୍ଡ ଖଣ୍ଡ ହେଇଯାଇଛି ଆଉ ମସଲା ସହିତ ବି ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ବୁଟ ଡାଲିକୁ ରଖିଥିଲେ ସିଝେଇକି, ତାକୁ ଏବେ ଆମେ ପକାଇ ନେବା। ବୁଟ ଡାଲି ସବୁ ପକାଇ ସାରିଲା ପରେ ପ୍ରେସର କୁକର୍ରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲସେ ଟିକେ ଧୋଇକି ଏଥିରେ ପକାଇ ନେବା। ଆପଣ ଯେତିକି ପାଣି ଚାହୁଁଥିବେ ଦେବା ପାଇଁ, ସେତିକି ପାଣି ଆପଣ ଏଥିରେ ଦେଇପାରିବେ। ଏବେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା ମସଲା ଆଉ ମାଛ ମୁଣ୍ଡ ସହିତ। ଦେଖନ୍ତୁ, ବୁଟ ଡାଲି ଆମର ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ ଦେଇଦେବା ଫୁଟିବା ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଏମିତି ହିଁ ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଘାଣ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ପକାଇ ନେଇଛି। ତାକୁ 1ରୁ 2 ମିନିଟ୍ ପାଇଁ ଏମିତି ଭଲସେ ଟିକେ ମିକ୍ସ କରିନେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଡିଲିସିୟସ୍ ରେସିପି ମୁଢ଼ି ଘାଣ୍ଟ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାଇବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.